ମାଲକାନଗିରି ବସଷ୍ଟାଣ୍ଡ ନିକଟରେ ରହିଛି। ଆପଣ ଦେଖିପାରୁଥିବେ, ଏଠାରେ ମଧ୍ୟ କଂଗ୍ରେସ କର୍ମୀଙ୍କ ପକ୍ଷରୁ ପିକେଟିଂ କରାଯାଇଛି ଏବଂ ଯେଉଁ ସରକାରୀ ବସ୍, ବେସରକାରୀ ବସ୍ ଗୁଡ଼ିକ ମଧ୍ୟ ଏଠାରେ ଅଟକାଇ ଦିଆଯାଇଛି। ଆପଣ ଦେଖିପାରୁଥିବେ, ଯେଉଁ ତମାମ କଂଗ୍ରେସ କର୍ମୀ ଏବଂ ନେତା ରହିଛନ୍ତି, ସେମାନେ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି ଏବଂ ଯେଉଁ ତୈଳ ଦର ବୃଦ୍ଧି ପ୍ରତିବାଦରେ ସେମାନଙ୍କର ଯେଉଁ ବନ୍ଦ ଡାକରା, ଯେଉଁ 6 ଘଣ୍ଟିଆ ବନ୍ଦ ଡାକରା ପାଳନ କରୁଛନ୍ତି। ଏହାରି ଭିତରେ ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନକୁ କହିବି, ପଛପଟେ ଅନେକ ଗୁଡ଼ିଏ ବସ୍ ଅଟକି ରହିଛି ଏବଂ ଦୂର ଦୂରାନ୍ତର ଯେଉଁ ସକାଳୁ ଆସି ବସ୍ ଗୁଡ଼ିକ ପହଞ୍ଚିଛି, ସେଗୁଡ଼ିକ ଏଠାରେ ଅଟକି ରହିଛି ବସଷ୍ଟାଣ୍ଡ ନିକଟରେ। ଆପଣ ଦେଖିପାରୁଥିବେ, ଯାତ୍ରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ସମୟ ପୂର୍ବରୁ ଆମେ ଅନେକ ଚିତ୍ର ଏଠାରେ ଦେଖିଥିଲୁ, ଯେଉଁମାନେ ଭିନ୍ନକ୍ଷମ ରହିଛନ୍ତି ସେମାନେ ମଧ୍ୟ ଯାଇପାରୁନାହାନ୍ତି। ଏବଂ ବିଶେଷ କରି 326 ନମ୍ବର ଜାତୀୟ ରାଜପଥ ଉପରର ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ହାଇଦ୍ରାବାଦକୁ କନେକ୍ଟ କରୁଛି ଏ ରାସ୍ତାଟି। ଏବଂ ବର୍ତ୍ତମାନ ସେଇ ଜାତୀୟ ରାଜପଥର ଚିତ୍ର ଆପଣ ଦେଖିପାରୁଥିବେ, ଶହ ଶହ ଗାଡ଼ି ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଅଟକି ରହିଛି। କଂଗ୍ରେସ କର୍ମୀଙ୍କ ପକ୍ଷରୁ ଯେଭଳି ଭାବରେ ପିକେଟିଂ କରାଯାଇଛି, ପିକେଟିଂ ଯୋଗୁଁ ବର୍ତ୍ତମାନ ବସ୍ ଏବଂ ସମସ୍ତ ପ୍ରକାର ଯାନବାହନ ଅଟକି ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଭୁବନେଶ୍ୱର ଠାରୁ ଆରମ୍ଭ କରି ଯେଉଁ ଦୂର ଦୂରାନ୍ତର ଯେଉଁ ବସ୍ ଗୁଡ଼ାଏ ଆସି ବର୍ତ୍ତମାନ ମାଲକାନଗିରି ବସଷ୍ଟାଣ୍ଡରେ ପହଞ୍ଚିଛି, ସେ ବସ୍ ଗୁଡ଼ିକ ମଧ୍ୟ ଏଠାରେ ଅଟକି ରହିଛି। ଯାତ୍ରୀମାନେ ନିଜ ନିଜ ସ୍ଥାନକୁ ମଧ୍ୟ ଯାଇପାରୁନାହାନ୍ତି, ଯେହେତୁ ଛୋଟ ମୋଟ ଅଟୋ ମଧ୍ୟ ଏଠାରେ ଗଡ଼ୁନାହିଁ। ଆସନ୍ତୁ, କଂଗ୍ରେସ ନେତା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି ବନ୍ଦ, ଏଇ ଯେଉଁ ବନ୍ଦ ଆପଣମାନେ ପାଳନ କରୁଛନ୍ତି, ପୁରା ଜିଲ୍ଲାରେ କ'ଣ ଏହାର ପ୍ରଭାବ ଦେଖୁଛନ୍ତି?
ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଛି। ଏ ଯେଉଁ ବନ୍ଦକୁ ଜନସାଧାରଣଙ୍କର ବନ୍ଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ନାମକୁ ମାତ୍ର ଡାକରା ଦେଇଛୁ, କିନ୍ତୁ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ କରୁଛନ୍ତି। କାହିଁକି ଡିଜେଲ, ପେଟ୍ରୋଲ ଆଉ ଗ୍ୟାସ୍ ଦର ଯେଉଁ ପ୍ରକାର ଭାବରେ ବଢ଼ୁଛି, ତାକୁ ଆମେ ନିନ୍ଦା କରୁଛୁ। 2014 ମସିହାରେ ନରେନ୍ଦ୍ର ମୋଦି ଯେଉଁ ନାରା ଦେଇକି ସରକାରକୁ ଆସିଥିଲେ ଯେ ଡିଜେଲ ପେଟ୍ରୋଲ ଦର ୟୁପିଏ ସରକାର କଣ୍ଟ୍ରୋଲ କରିପାରୁନାହାନ୍ତି, ତେଣୁ ତାଙ୍କେ ସେ ନାରା ଦେଇକି ଆସିଥିଲେ। ବର୍ତ୍ତମାନ 2014 ମସିହାରୁ 2000 ଏବେ ଯେଉଁ ଚାଲିଛି, ଏତେ ଭିତରେ ପ୍ରାୟ ଡବଲ ହେଇଗଲାଣି ଦର ଗୁଡ଼ାକ। ସେମାନେ ଟୋଟାଲି କଣ୍ଟ୍ରୋଲ କରିପାରୁନାହାନ୍ତି। ପ୍ରତ୍ୟେକ ଦିନ 2 ଟଙ୍କା 4 ଟଙ୍କା ବଢ଼ୁଛି। ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ 94 ଟଙ୍କାରେ ପେଟ୍ରୋଲ, 90 ଟଙ୍କାରେ ଡିଜେଲ ହେଇଗଲାଣି। ଆଉ ଦେଖିବେ, ଆଉ 7-8 ଦିନ ଭିତରେ 100 ଟଙ୍କା ପାର ହେଇଯିବ। ଗରିବ ଲୋକ ବହୁତ ହଇରାଣ ହେଉଛନ୍ତି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ାକ ଦରଦାମ ହୁ ହୁ ହେଇ ବଢ଼ୁଛି। ନରେନ୍ଦ୍ର ମୋଦି ସରକାର ଏ ଯେଉଁ ଦରଦାମ କଣ୍ଟ୍ରୋଲ କରିବାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି। ତେଣୁ ଆମେ ତାଙ୍କର ଇସ୍ତଫା ଦାବି କରୁଛୁ ଏବଂ ସବୁ ଜାଗାରେ ରେଟ୍ କମାଇବା ପାଇଁ ଆମେ ଦାବି କରୁଛୁ।
ନିଶ୍ଚିତ ଭାବରେ ଦର କମାଇବା ଦାବି ରଖିଛନ୍ତି କଂଗ୍ରେସ କର୍ମୀ। ଡିସିସି ସଭାପତି ଅଛନ୍ତି ଆମ ସହିତ, କଂଗ୍ରେସ କମିଟିର ସଭାପତି। କେମିତି ଦେଖୁଛନ୍ତି ବନ୍ଦର ପ୍ରଭାବ, କ'ଣ ଦେଖୁଛନ୍ତି?
ମାଲକାନଗିରି ଜିଲ୍ଲା ସମସ୍ତ ଜିଲ୍ଲାରେ ସମସ୍ତ ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଚକା ଆଖ ଆମେ ବନ୍ଦ କରିଛୁ। ଦେଖନ୍ତୁ, ଏଇ 2 ମାସ ଭିତରେ ପ୍ରାୟ 42 ଥର ଡିଜେଲ ପେଟ୍ରୋଲ ଦର ବଢ଼ିଲାଣି। ଏଇଟା ଲୋକ ଆଉ ସହିପାରିଲେ ନାହିଁ। ବର୍ତ୍ତମାନ ବାଧ୍ୟ ହୋଇ ସେମାନେ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ଆମର କଂଗ୍ରେସ ତରଫରୁ ପ୍ରଦେଶ କଂଗ୍ରେସ ସଭାପତି ଯେଉଁ ଡାକରା ଦେଇଛନ୍ତି, ଆଜି ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛି। ଆଉ କୌଣସି ଜାଗାରେ ମଧ୍ୟ ଦୋକାନ ବାଡ଼ି ବଜାର ଖୋଲା ନାହିଁ। ଆଉ ଗାଡ଼ି ସମ୍ପୂର୍ଣ୍ଣ ଗାଡ଼ି ଯିବା ଆସିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି।
ଏହାରି ଭିତରେ ଆମେ ଦେଖୁଛୁ, ସକାଳୁ ଯେଉଁ ଦୂର ଦୂରାନ୍ତରୁ ଗାଡ଼ି ଆସିଛି, ଅନେକ ଯାତ୍ରୀ ହଇରାଣ ହେଉଛନ୍ତି, ସେମାନେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯାଇପାରୁନାହାନ୍ତି।
ଦେଖନ୍ତୁ, ଯାତ୍ରୀମାନଙ୍କର ଅସୁବିଧା କରିବା ଆମର ଉଦ୍ଦେଶ୍ୟ ନୁହଁ। ଆମେ ଆମର ଆନ୍ଦୋଳନ କରି ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ପେଟ୍ରୋଲ ଡିଜେଲ ଦର ବହୁତ ବଢ଼ିଗଲାଣି, ତାକୁ କମାଯାଉ। ବେଶୀ ସମୟ ମଧ୍ୟ ନାହିଁ, ଆମର ଘଣ୍ଟେ ପର୍ଯ୍ୟନ୍ତ, 7ଟାରୁ ଘଣ୍ଟେ ପର୍ଯ୍ୟନ୍ତ ଆମେ ବନ୍ଦ କରିଛୁ। ଆଉ ଯାତ୍ରୀମାନଙ୍କର ସେମିତି କିଛି ଅସୁବିଧା ହେବ ବୋଲି ଆମେ ଚିନ୍ତା କରୁନୁ, କାରଣ ସେଇ ଅସୁବିଧା ତାଙ୍କର ହିଁ ହେଉଛି, ଜନସାଧାରଣଙ୍କର ଅସୁବିଧା ହେଉଛି। ଡିଜେଲ ଦର ବଢ଼ିଲା, ପେଟ୍ରୋଲ ଦର ବଢ଼ିଲା, ଗ୍ୟାସ୍ ଦର ଯଦି ବଢ଼ିଲା, ତାହେଲେ ଲୋକଙ୍କର ଅସୁବିଧା ହେଉଛି। ଆଉ କଂଗ୍ରେସ ସବୁବେଳେ ସେ ଲୋକମାନଙ୍କ ସାଙ୍ଗରେ ଅଛି। ଆଉ ସେମାନଙ୍କର ଯେତେବେଳେ ଅସୁବିଧା ହେଇଛି, ଆମେ ତାଙ୍କୁ ସମର୍ଥନ କରି ଆଜି ବନ୍ଦ କରିଛୁ। ଆଉ
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ, କ୍ରମାଗତ ଭାବରେ ଆମେ ଦେଖାଇ ଆସୁଛୁ, ମାଲକାନଗିରି ଜିଲ୍ଲାରେ ସର୍ବାଧିକ ରହୁଛି ତୈଳ ଦର, ପେଟ୍ରୋଲ ଏବଂ ଡିଜେଲ ଦର। ଅନ୍ୟ ଜିଲ୍ଲା ତୁଳନାରେ ମାଲକାନଗିରିରେ ସର୍ବାଧିକ ରେଟ୍ ଏଠାରେ ଆମେ ଦେଖେଇଛୁ ବାରମ୍ବାର। ବିଶେଷ କରି କାଲିମେଳାରେ ମଧ୍ୟ ରାଜ୍ୟର ସବୁଠାରୁ ଅଧିକ।
କାଲିମେଳାରେ ଯେଉଁଭଳି ଭାବରେ ଗତକାଲି ଯେତେବେଳେ ଆମେ ଆଲୋଚନା ମଧ୍ୟ କରୁଥିଲେ, 94 ଟଙ୍କା ପେଟ୍ରୋଲ ଲିଟର ପିଛା ରହିଥିଲା। କୋଉଠି ନା କୋଉଠି ପକେଟରେ ପେଟ୍ରୋଲ ନିଆଁ ଲଗେଇଛି, ବାଧୁଛି, ଆଉ ଯାହାର ପ୍ରତିବାଦରେ ଆଜି କଂଗ୍ରେସ ପକ୍ଷରୁ ଏଭଳି ବନ୍ଦ ଡାକରା ଦିଆଯାଇଛି।